ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏବେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ କଳାହାଣ୍ଡିଆ ମେଘ ଘୋଟି ଆସିଛି ଆଉ ବର୍ଷା ବି ହୋଇଛି। ଠିକ୍ ଏତିକି ବେଳେ କାଲିର ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ କୁଆପଥର ବର୍ଷା ହୋଇଥିଲା, ଠିକ୍ ଏତିକି ବେଳେ କୁଆପଥର ଗୁଡ଼ିକ ଦେଖିବାକୁ ପୁରା କଇଁଛ ଭଳିଆ ଥିଲା। ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖିନିଅନ୍ତୁ ଏ ଫଟୋ ଗୁଡ଼ିକୁ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଯାଜପୁର ଧର୍ମଶାଳା ବ୍ଲକର କିଛି ଅଞ୍ଚଳରେ କାଲି କୁଆ ପଥର ଜୋରରେ ବର୍ଷା ହୋଇଥିଲା। ଆଉ ଏହାର ପ୍ରଭାବରେ ଘରର ଆଜବେଷ୍ଟ ଭାଙ୍ଗିଛି, କାରର କାଚ ଭାଙ୍ଗିଛି, ଗଛ ଉପୁଡ଼ି ପଡ଼ିଛି। ଆଉ ଠିକ୍ ଏତିକି ବେଳେ 1 କେଜିର ଓଜନିଆ କୁଆପଥର ମଧ୍ୟ ପଡ଼ିଥିଲା। ଆଉ ଏହି ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି କଇଁଛ ଆକୃତିର କୁଆପଥର। ହଁ ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ କୁଆପଥର କଇଁଛ ଆକୃତିର, ଯାହା ଆକାଶରୁ ମାଡ଼ ହୋଇଛି। ଆଉ ଏହାପରେ ଲୋକେ କହୁଛନ୍ତି ଆକାଶରୁ କଇଁଛ ବର୍ଷା ହେଉଛି। ଦର୍ଶକ ବନ୍ଧୁ, ଆଜି ପୁଣି ପଶ୍ଚିମା ଝଡ଼ ତାର ଦମ୍ ଦେଖାଇଛି। ହଠାତ୍ ମାଡ଼ି ଆସିଛି ବର୍ଷା, ମୂଷଳ ଧାରାରେ ବର୍ଷା ବର୍ଷିଛି ଆଉ ଆକାଶରୁ ଢିମା ଢିମା କୁଆପଥର ଖସିଛି। କାଲି ଯେଉଁ କୁଆପଥର ଖସିଥିଲା, ଲୋକେ କହୁଥିଲେ ଆକାଶରୁ କଇଁଛ ବର୍ଷା ହେଉଛି। Bureau report, Odisha Bhaskar.